ଗ୍ରାମ ବିଦ୍ୟାଳୟରେ ପ୍ରଥମ ଶ୍ରେଣୀରୁ ଦଶମ ଶ୍ରେଣୀ ପର୍ଯ୍ୟନ୍ତ ଅଛି। ସେହି ବିଦ୍ୟାଳୟରେ ମୋଟ 304 ଜଣ ଛାତ୍ରଛାତ୍ରୀ ପାଠ ପଢୁଛନ୍ତି। ବଡ଼ ଦୁଃଖର ବିଷୟ ଯେ ସେହି ବିଦ୍ୟାଳୟରେ 17 ଜଣ ଶିକ୍ଷକ ରହିବା ବଦଳରେ 8 ଜଣ ଶିକ୍ଷକ ଅଛନ୍ତି। ଅଭିଭାବକମାନେ ବାରମ୍ବାର ଅଭିଯୋଗ କରିବା ପରେ ମଧ୍ୟ ଜିଲ୍ଲା ପ୍ରଶାସନ କୌଣସି ବି ପଦକ୍ଷେପ ନେଉନଥିବାରୁ ଆଜି ବାଧ୍ୟ ହୋଇ ଜିଲ୍ଲାପାଳଙ୍କୁ ଅଭିଭାବକମାନେ ଅଭିଯୋଗ କରିଛନ୍ତି। ବିଦ୍ୟାଳୟରେ ଶିକ୍ଷକ ଅଭାବ ସହିତ ବିଦ୍ୟାଳୟରେ କିରାଣୀ, ଚପରାଶି ଓ ରାତ୍ର ଜଗୁଆଳ ନାହାନ୍ତି, ଯାହାଫଳରେ ପିଲାମାନଙ୍କର ବହୁତ ଅସୁବିଧା ହେଉଛି। ଏ ବାବଦରେ ବାରମ୍ବାର ଅଭିଯୋଗ କରିବା ପରେ କିଛି ସୁଫଳ ନ ମିଳିବାରୁ ଆଜି ବାଧ୍ୟ ହୋଇ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟର ଦ୍ୱାରସ୍ଥ ହୋଇଛନ୍ତି ଅଭିଭାବକ। ଆଗାମୀ 7 ଦିନ ମଧ୍ୟରେ ଏହି ଅଭିଯୋଗର କୌଣସି ବି ସମାଧାନ ଯଦି ନ ହୁଏ, ତାହେଲେ ବିଦ୍ୟାଳୟକୁ ପିଲାମାନଙ୍କୁ ଛାଡ଼ିବେ ନାହିଁ ଏବଂ ଆନ୍ଦୋଳନ କରିବେ ବୋଲି ଚେତାବନୀ ଦେଇଛନ୍ତି ଅଭିଭାବକ। ଅନୁଗୁଳ ଜିଲ୍ଲାରୁ ମଦନ ସାହୁଙ୍କ ରିପୋର୍ଟ, ଓଡ଼ିଶା ସଂଗ୍ରାମ ନ୍ୟୁଜ୍।
ମୁଁ ଅନ୍ତୁଳିଆରୁ ଆସିଥିଲି। ଅନ୍ତୁଳିଆ ସ୍କୁଲ ତରଫରୁ ଆସିଛି କଲେକ୍ଟର ପାଖରେ ଆପ୍ଲିକେସନ୍ ଦରଖାସ୍ତ ଦେବା ପାଇଁ। ଦରଖାସ୍ତ ମାନେ ଆମ ସ୍କୁଲରେ 303 ପିଲା ଅଛନ୍ତି। 17ଟା ଟିଚର ବଦଳରେ ଦେଇଛନ୍ତି 8ଟି ଟିଚର। ଗୋଟେ ଗେଷ୍ଟ ଟିଚର ଦେଲେ, ବର୍ତ୍ତମାନ ନେଇଗଲେ। ଆମ ସ୍କୁଲ ତରଫରୁ ଜଣେ ଟିଚର ଅଛନ୍ତି, ଆମ ସ୍କୁଲ ତରଫରୁ ଦରମା ପାଉଛନ୍ତି, କିନ୍ତୁ ସେ ଅନ୍ୟ ସ୍କୁଲରେ ପାଠ ପଢ଼ାଉଛନ୍ତି। ତାଙ୍କ ନାଁ ହେଉଛନ୍ତି ଦିଲେଶ୍ୱର ନାୟକ। ଅଭିଯୋଗ ଦିଆଯାଇଛି ଏଇଆ ଯେ ଆମକୁ ଟିଚର ଦିଅନ୍ତୁ। ଯଦି ଟିଚର ନ ଦେବେ, ଆମେ DO ପାଖକୁ ଗୋଟେ ଦରଖାସ୍ତ ଲେଖିଛୁ, କଲେକ୍ଟର ପାଖକୁ ଦେଉଛୁ। ଆମେ ବାରମ୍ବାର ଦୌଡ଼ିବା ସତ୍ତ୍ୱେ ବି କିଛି ନ ହେବା ସତ୍ତ୍ୱେ ଆଜି ଲାଷ୍ଟ ଆସିଛୁ କଲେକ୍ଟର ପାଖକୁ। ଯଦି କିଛି ନ ଦେବେ, କିଛି ବ୍ୟବସ୍ଥା ନ କରିବେ, ତାହେଲେ ଆମେ ରାସ୍ତାକୁ ଓହ୍ଲେଇବୁ ଗାର୍ଡ଼ିଆନ୍ ମାନେ, ଆଉ ସ୍କୁଲ ବନ୍ଦ କରିବୁ ବୋଲି ଆମେ ପ୍ରସ୍ତୁତ ନେଇଛୁ।
ଆଜ୍ଞା, ଆପଣଙ୍କ ଏନ୍ତୁଳିଆ ସ୍କୁଲରେ କେଉଁ କେଉଁ ଟିଚର ନାହାନ୍ତି ବୋଲି ଆପଣ ଭାବୁଛନ୍ତି? କେଉଁ କେଉଁ ଟିଚର ନାହାନ୍ତି, ନିଯୁକ୍ତି ପାଇନାହାନ୍ତି?
8 ଜଣ ଆହୁରି ଟିଚର ସର୍ଟେଜ। 8 ଜଣ ଦେଇଛନ୍ତି, 17ରୁ 8 ଜଣ ଦେଇଛନ୍ତି, 9 ଜଣ ଆହୁରି ଟିଚର ସର୍ଟେଜ। ଏଠାରେ ପିଅନ ନାହିଁ ନା କ୍ଲର୍କ ନା ଯେଉଁ କିଛି ବି ପୋଷ୍ଟ ନାହିଁ।
ମୋ ନାଁ ହେଉଛି ଭରତ ବେହେରା, ଗ୍ରାମ ଅନ୍ତୁଳିଆ, ଅନ୍ତୁଳିଆ ଗାଁର ମୁଁ ଭିଲେଜ ପ୍ରେସିଡେଣ୍ଟ। ଆଜି ଆସିବାର କାରଣ ହେଉଛି, ମୁଖ୍ୟ ଉଦ୍ଦେଶ୍ୟ, ଜିଲ୍ଲାପାଳଙ୍କ ପାଖକୁ ଆମେ ଆସିଛୁ, ଯାହାକି ଆମର ସ୍କୁଲର ବହୁତ ସମସ୍ୟା ଥିଲା, ସମସ୍ୟା ବି ରହିଯାଉଛି। ସ୍କୁଲରେ ଟିଚର ନାହିଁ। ବାରମ୍ବାର କହିବା ସତ୍ତ୍ୱେ ବି ସେ କିଛି ପଦକ୍ଷେପ ନେଉନାହାନ୍ତି। ସେଥିପାଇଁ ଆମେ ଆସିଛୁ, ଜିଲ୍ଲାପାଳଙ୍କୁ ଲିଖିତ ଆକାରରେ ଜଣେଇଥିଲୁ ଏବଂ ଯଦି ନ ଆକ୍ସନ୍ ନ ନିଅନ୍ତି ଜିଲ୍ଲାପାଳ, ତାହେଲେ ଆମେ ସ୍କୁଲକୁ ପିଲା ଛାଡ଼ିବୁ ନାହିଁ ବୋଲି ଆମେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେଇଛୁ ମିଟିଂ କରିନା।
ଆଜ୍ଞା, ଏ ବାବଦରେ ଆପଣ କୌଣସି ଆମର ବ୍ଲକ ଶିକ୍ଷାଧିକାରୀ କିମ୍ବା ଜିଲ୍ଲା ଶିକ୍ଷାଧିକାରୀକୁ ଏ ବିଷୟରେ ଅଭିଯୋଗ କରିଛନ୍ତି କି?
ବାରମ୍ବାର ସମସ୍ତଙ୍କୁ କହୁଛୁ, DO ସାର୍ଙ୍କୁ ବାରମ୍ବାର ବି କହିବା ସତ୍ତ୍ୱେ ସିଏ କହୁଛନ୍ତି ଯେ ସାର୍ଟିଫିକେଟ୍ ଭେରିଫିକେସନ୍ ହେଉଛି, ଭେରିଫିକେସନ୍ ହେଲା ପରେ ଆମେ ଆପଣଙ୍କୁ ପୋଷ୍ଟିଂ ଦେବୁ। ଆମକୁ କହି କହିନା ଠକିଲେନା, 2 ବର୍ଷ ହେଲାନି ଠକି ଠକିନା ଚାଲୁଛନ୍ତି। ବାରମ୍ବାର କହିଲେ।
ପିଲାମାନଙ୍କର ଯେଉଁ ପାଠ ପଢ଼ାରେ କେଉଁ କେଉଁ ପାଠ ପଢ଼ାର ଅସୁବିଧାଟା ହେଉଛି ଟିକେ?
ପାଠପଢ଼ା ତ ଆମର ଏଇଟା ହେଲା ଜୁଲାଇ ଲାଷ୍ଟ ହେଲାନି, ଏପର୍ଯ୍ୟନ୍ତ ଆମର ଇଂଲିଶ ଆଉ ସାହିତ୍ୟ ବି ବହି ଆଡ଼ା ଯାଇନି, ବିଜ୍ଞାନ ବି ବହି ଆଡ଼ା ଯାଇନି। କିନ୍ତୁ ପିଲା କ'ଣ କରିବେ? ମେନ୍ ତ ଆମର ମାତୃଭାଷା ଓଡ଼ିଆ ହେଉଛି। ଓଡ଼ିଆ ଯଦି ନ ପଢ଼ିପାରିବେ ଲୋକ କ'ଣ କରିବେ, ପିଲା କ'ଣ କରିବେ? ଆମେ ତଳ ଫାଉଣ୍ଡେସନରୁ ଯଦି ଆମେ ଷ୍ଟ୍ରଙ୍ଗ ନ କରିବା, ବଡ଼ ହେଲା ବେଳକୁ କ'ଣ କରିପାରିବା?